ନମସ୍କାର, କନକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରେଭେନ୍ସାରେ ଅଶ୍ଳୀଳ କମେଣ୍ଟ ମାରିବା ଅଭିଯୋଗ ଆସିଛି ଖୋଦ୍ ବିଶ୍ୱବିଦ୍ୟାଳୟର ଛାତ୍ରଙ୍କ ନାଁରେ। ନ୍ୟୁ ହଷ୍ଟେଲ ଓ ଧର୍ମପଦ ହଷ୍ଟେଲର କିଛି ଛାତ୍ର ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ଅଶ୍ରାବ୍ୟ ଭାଷାରେ କମେଣ୍ଟ ମାରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଅବଗତ ମଧ୍ୟ କରିଛନ୍ତି। ଘଟଣାକୁ ଗୁରୁତର ସହ ନେବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ଅଭିଯୋଗ ଅନୁସାରେ ନ୍ୟୁ ପିଜି ହଷ୍ଟେଲରେ ଚାଲିଥିବା ଏକ ଉତ୍ସବରେ ଯୋଗଦେଇ ଫେରୁଥିବା ବେଳେ ଛାତ୍ରୀଙ୍କୁ ନ୍ୟୁ ହଷ୍ଟେଲ ଓ ଧର୍ମପଦ ହଷ୍ଟେଲର କିଛି ଛାତ୍ର ଖରାପ ଭାଷାରେ କମେଣ୍ଟ କରିଥିଲେ। ଯେଭଳି ଭାଷାର ବ୍ୟବହାର କରିଥିଲେ ତାହା ଗୋଟିଏ ଝିଅ ପାଇଁ ଶୁଣିବା ଓ କହିବା ସମ୍ଭବ ନୁହେଁ ବୋଲି ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସେହିପରି କ୍ୟାମ୍ପସରେ ଝିଅମାନେ ଆଦୌ ସୁରକ୍ଷିତ ନାହାନ୍ତି ବୋଲି କହିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପୂର୍ବରୁ ସିନିୟର ଅଧ୍ୟାପିକାମାନେ ମଧ୍ୟ ୟୁନିଭର୍ସିଟିରେ ଯୌନ ନିର୍ଯାତନା ହୋଇଥିବା ନେଇ ଅଭିଯୋଗ ଆଣିଥିଲେ।
ନ୍ୟୁ ପିଜି ହଷ୍ଟେଲ ଏକ ଫଙ୍କସନ ଥିବାରୁ ଆମେ ଯେତେବେଳେ କିଛି ଝିଅ ମିଶିକି ସେଠାକୁ ଯାଇଥିଲୁ, ନ୍ୟୁ ଏବଂ ଧର୍ମପଦ ହଷ୍ଟେଲର କିଛି ପୁଅ ଆମକୁ ଖରାପ ଭାଷାରେ କମେଣ୍ଟ କରିଥିଲେ। ଯେଉଁ ଭାଷାରେ କମେଣ୍ଟ କରିଥିଲେ ତାହା ଶୁଣିବା ଗୋଟେ ଝିଅ ପକ୍ଷେ ସମ୍ଭବ ନୁହଁ। କ୍ୟାମ୍ପସରେ ଝିଅମାନଙ୍କ ଆଦୌ ସୁରକ୍ଷିତ ନୁହଁ। ଆମେ ଏ ବିଷୟରେ ଭିସିଙ୍କୁ ଅଭିଯୋଗ କରିଛୁ। ଆମକୁ ଆଶା ଅଛି ଯେ ସେ କିଛି ଗୋଟେ କରିବେ। ଆମେ ଯୋଉ ସେକ୍ସୁଆଲ ହାରାସମେଣ୍ଟରୁ ଅଭିଯୋଗ କରୁଛୁ, ଏ କଥାଟା ପୁରା ସତ। ୟା ପୂର୍ବରୁ ଆମେ ୟୁନିଭର୍ସିଟିରେ କିଛି ଫିମେଲ ଫାକଲ୍ଟି ମଧ୍ୟ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। ରେଭେନ୍ସାରେ ଏହି ସମସ୍ୟାର ଏକ ସ୍ଥାୟୀ ସମାଧାନ ହେବା ଉଚିତ।
କ୍ୟାମ୍ପସରେ ଛାତ୍ରୀଙ୍କୁ କମେଣ୍ଟ ମାରିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଛାତ୍ର।
ତାରିଖ ଫଙ୍କସନ୍ ଥିଲା ନ୍ୟୁ ପିଜିର, ତେଣୁ ସେ ଝିଅମାନେ ଆମ ନ୍ୟୁ ହଷ୍ଟେଲ ଦେଇକି ଯାଉଥିଲେ ନ୍ୟୁ ପିଜି ଫଙ୍କସନ୍ ଦେଖି। ସେମାନେ କମ୍ପ୍ଲେନ୍ କରିଥିଲେ ଭିସିଙ୍କ ପାଖରେ କି ଆମକୁ ନ୍ୟୁ ହଷ୍ଟେଲ ସାମ୍ନା, ଧର୍ମପଦ ହଷ୍ଟେଲ ସାମ୍ନାରୁ ମାନେ କମେଣ୍ଟଟା ଆସିଛି। ଅଥରିଟି କ'ଣ କଲା, ଯେହେତୁ ସେମାନେ କାହା ନାଁ ପର୍ଟିକୁଲାରଲି କହିପାରିଲେନି, ନିର୍ଦ୍ଦୋଷ କରିପାରିଲେନି, ଅଥରିଟି କ'ଣ କଲା, 102 ଜଣଙ୍କ ନାଁରେ ନୋଟିସ୍ କାଢ଼ିଲା। ନ୍ୟୁ ହଷ୍ଟେଲ ଯେଉଁମାନେ ୱିଣ୍ଡୋ ଫେସିଂ ସାଇଡ଼୍ ଅଛନ୍ତି ରୁମ୍ ଗୁଡ଼ା, 102 ଜଣ ଟୋଟାଲ୍ ବର୍ଡ଼ର ରହୁଛନ୍ତି, ତାଙ୍କ ନାଁରେ ନୋଟିସ୍ କାଢ଼ିଲା ଯେ ତମେ ଆଇଦର କଲପ୍ରିଟ୍ ସେକ୍ସୁଆଲ୍ ହାରାସମେଣ୍ଟ, ନହେଲେ ତମେ ଜାଣିଛ କମ୍ପଲସରି ଯେ କିଏ କଲପ୍ରିଟ୍। ଏଇଟା ଟିକେ ବି ଠିକ୍ ନୁହେଁ ମୋ ଅନୁସାରେ, ଲଜିକାଲ୍ ନୁହେଁ, କାହିଁକିନା କିଏ ନଥିବ, କିଏ ଥିଲେ ବି କ'ଣ ଜାଣିପାରିବ? ବାହାର ପିଲା ଆସିକି ଏଠି ଡେଲି ଖେଳୁଛନ୍ତି। ଆମ ଅଥରିଟିର ନିଜ ସିକ୍ୟୁରିଟି ଇସ୍ୟୁ ଅଛି, ସବୁ ବାହାର ପିଲା ଆସିକି ଏଠି ଖେଳୁଛନ୍ତି, ସେମାନେ ଯଦି କମେଣ୍ଟ ମାରିଥିବେ ଆମେ ସବୁ ପିଲାଙ୍କୁ ଚିହ୍ନିଛୁ। ତେଣୁ ଆମେ ଯାଇକି କାଲି ଭିସିଙ୍କୁ ଦେଖା କରିଥିଲୁ, ଆଉ ଗୋଟେ ବିରୋଧ କରିଥିଲୁ ଯେ ସାର୍, ଏତେ ଜଣଙ୍କ ନାଁରେ ନୋଟିସ୍ ବାହାରିବାଟା ଠିକ୍ ନୁହେଁ। ଆଉ ସେମାନେ ଆପ୍ଲିକେସନ୍ ଦେଇଥିଲେ 7 ତାରିଖ, 7 ତାରିଖରୁ କାଲି 28 ତାରିଖ ଯାଏଁ ଅଥରିଟି କ'ଣ ଶୋଇଥିଲା? ଏକ୍ଜାମ୍ ଟାଇମ୍ରେ ହଠାତ୍ ଏଇ ଇସ୍ୟୁଟା ଉଠାଇବା ପଛରେ ନିଶ୍ଚୟ କିଛି ସାଜିଶ ଅଛି, ମୋ ଡାଉଟ୍।
ଏପରି ରେଭେନ୍ସା ବିଶ୍ୱବିଦ୍ୟାଳୟର ପିଛା ଛାଡ଼ୁନାହିଁ। ଏହି ବିଶ୍ୱବିଦ୍ୟାଳୟରେ ପୂର୍ବରୁ ପ୍ରାଧ୍ୟାପିକାମାନେ ଆଣିଥିଲେ ଯୌନ ନିର୍ଯାତନା ଅଭିଯୋଗ, ଆଉ ଏବେ କିଛି ଛାତ୍ରୀ ଆଣିଛନ୍ତି ସେକ୍ସୁଆଲ ହାରାସମେଣ୍ଟର ଅଭିଯୋଗ। ପାଖାପାଖି 115 ଜଣ ଛାତ୍ରଙ୍କ ବିରୁଦ୍ଧରେ ସେମାନେ ଏହି ଅଭିଯୋଗ ଦାଖଲ କରିଛନ୍ତି ରେଭେନ୍ସା କର୍ତ୍ତୃପକ୍ଷଙ୍କ ପାଖରେ। ତେବେ କର୍ତ୍ତୃପକ୍ଷଙ୍କ ଉତ୍ତର, ସେକ୍ସୁଆଲ ହାରାସମେଣ୍ଟର ଯେଉଁ ଅଭିଯୋଗ ରହିଛି ତାକୁ କଦାପି ବରଦାସ୍ତ କରାଯିବ ନାହିଁ ଏବଂ ଘଟଣାରେ ଯେ ବି ଦୋଷୀ ଥିବ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।